ଆଉ ଏକ ରେକର୍ଡ ଓଡ଼ିଶା ବ୍ରେକ୍ କରିଛି। ସେ ରେକର୍ଡ ହେଉଛି ପ୍ରଦୂଷଣରେ, ପଲ୍ୟୁସନରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର ଏବଂ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି। ଦେଶର ୬ ସହରର ଏକ୍ୟୁଆଇ ସକାଳ ୯ଟା ସୁଦ୍ଧା ୩୦୦ ପାର କରି ଅତି ଖରାପ ସ୍ତରରେ ପହଞ୍ଚିଛି। ଏ ୬ ସହର ମଧ୍ୟରେ ଓଡ଼ିଶାର ୪ ସହର ରହିଛି। ଦର୍ଶକ ବନ୍ଧୁ, ୩୫୫ ଏକ୍ୟୁଆଇ ସହିତ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ ୩୨୯ ଏକ୍ୟୁଆଇ ସହିତ ଅନୁଗୁଳ ଦ୍ୱିତୀୟ ସ୍ଥାନ ରହିଛି ଏବଂ ୩୨୪ ଏକ୍ୟୁଆଇ ସହିତ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେହିପରି କଟକ ୩୦୪ ଏବଂ ଭୁବନେଶ୍ୱରରେ ଏକ୍ୟୁଆଇ ୩୦୨ ରହିଛି। ପ୍ରକାଶ ମହାନ୍ତି ଆମ ସହିତ ଆମ ପ୍ରତିନିଧି ଅନୁଗୁଳରୁ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଅନୁଗୁଳର ହାଲ କିଭଳି ବେହାଲ ହୋଇଛି ବା ତାଳଚେର ହାଲ କିଭଳି ବେହାଲ ହୋଇଛି, ଇଏ ଏକ୍ୟୁଆଇର ରିପୋର୍ଟରୁ ହିଁ ଜଣାପଡୁଛି। ଦେଶର ଟପ୍ ୧୦ ସହର ଭିତରେ ୬ଟି ସହର ହେଉଛି ଓଡ଼ିଶାର ଏବଂ ଅନୁଗୁଳ ତାଳଚେର ମଧ୍ୟ ନମ୍ବର ୧ରେ ଅଛି। ପ୍ରଥମ ସ୍ଥାନରେ ରହିଛି ତାଳଚେର ଏବଂ କୋଉଠି ନା କୋଉଠି ପ୍ରଦୂଷଣରେ ରେକର୍ଡ କରିଛି ତାଳଚେର। ଆଜି ସକାଳ ୯ଟା ସୁଦ୍ଧା ଯେଉଁ ଏକ୍ୟୁଆଇ ରିପୋର୍ଟ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଚମକାଇ ଦେଉଛି, କାହିଁକିନା ରାଜ୍ୟର ବିଭିନ୍ନ ସହର ଯାହା ସାରା ଦେଶରେ ଟପ୍ରେ ରହିଛି ପଲ୍ୟୁସନରେ, ତୃତୀୟ ସ୍ଥାନରେ ବାରିପଦା ରହିଛି। ସେହିପରି କଟକ ଏବଂ ଭୁବନେଶ୍ୱର ମଧ୍ୟ ଏ ତାଲିକାରେ ଅଛନ୍ତି। ବାରିପଦାରେ ଏକ୍ୟୁଆଇ ୩୨୪ ରହିଛି, କିନ୍ତୁ ସବୁଠୁ ଆଗରେ ଅଛି ତାଳଚେର। ଏବଂ କୋଉଠି ନା କୋଉଠି ଚିନ୍ତା ପ୍ରକାଶ କରିବାର ସମୟ ଆସିଛି ଯେ ଲଗାତାର ଭାବରେ ପ୍ରଦୂଷଣ ଓଡ଼ିଶାରେ କାହିଁକି ବଢୁଛି, ବିଭିନ୍ନ ସହରଗୁଡ଼ିକରେ ପ୍ରଦୂଷଣ ବଢୁଛି। ଗାଡ଼ି ଯାନବାହନ ଚଳାଚଳ ହେଉ କିମ୍ବା ମାଇନ୍ସ ଏରିଆ ଯେଉଁଠି ଯେଉଁଠି ଅଛି ସେ ଏରିଆରେ ମଧ୍ୟ ପଲ୍ୟୁସନ ବଢ଼ିବା ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। କ'ଣ ପଦକ୍ଷେପ ନିଆଯାଇ ପାରିବ ତା ଉପରେ ତ ସମସ୍ତଙ୍କର ନଜର, କିନ୍ତୁ ଆଜି ସକାଳ ୯ଟା ସୁଦ୍ଧା ଯେଉଁ ଏକ୍ୟୁଆଇ ରେକର୍ଡ ହୋଇଛି ୩୦୦ ପାର କରି ଅତି ଖରାପ ସ୍ତରରେ ପହଞ୍ଚି ଏସବୁ ସହର। ୬ ସହର ମଧ୍ୟରେ ଓଡ଼ିଶାର ୪ ସହର ରହିଛି। ଦର୍ଶକ ବନ୍ଧୁ, ଯେଉଁ ୬ଟି ଟପ୍ ସହର, ଯେଉଁ ସହରର ଏକ୍ୟୁଆଇ ଖରାପ ସ୍ତରକୁ ଯାଇଛି, ତା ଭିତରୁ ୪ଟି ସହର ହେଉଛି ଓଡ଼ିଶାର। ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଅନୁଗୁଳ ବା ତାଳଚେର ହାଲ କେମିତି ବେହାଲ ଆପଣ ଦେଖୁଛନ୍ତି, କାହିଁକି ନା ସକାଳ ୯ଟା ସୁଦ୍ଧା ଯେଉଁ ଏକ୍ୟୁଆଇ ରିପୋର୍ଟ ଆସୁଛି ଚମକାଇ ଦେଲା ଭଳି ଯେ ସାରା ଭାରତ ବର୍ଷରେ ତାଳଚେର ନମ୍ବର ୧ରେ ପଲ୍ୟୁସନରେ।
ନିଶ୍ଚୟ ରଶ୍ମି, ଦେଖନ୍ତୁ, ଆମେ ଯଦି କହିବା ଦେଶର ଯୋଉ ବର୍ତ୍ତମାନ ପ୍ରଦୂଷିତର ହାର ବଢୁଛି, ଯଦି ଆମେ କହିବା ସବୁଠୁ ଦେଶର ସବୁଠୁ ପ୍ରଦୂଷଣ ସହର ଭିତରେ ଆଜି ଦିନ ୯ଟା ସୁଦ୍ଧା ଅନୁଗୁଳ ଏବଂ ତାଳଚେର ସବୁଠୁ ଦେଶରେ ରେକର୍ଡ ଭାଙ୍ଗିଛି। ତାଳଚେରର ଏକ୍ୟୁଆଇ ମାନ ୩୫୫ ଥିଲା ବେଳେ ଅନୁଗୁଳ ରହିଛି ୩୨୯, ଯାହାକୁ କି ସବୁଠୁ ଦେଶର ସବୁଠୁ ପ୍ରଦୂଷିତ ସହର ଭାବେ ଜଣାପଡିଛି। ଆପଣ ଯଦି ଜାଣିବେ ଯେ ଗତକାଲି ଯେଉଁଭଳି ଭାବେ ଦେଶର ୧୦ ସହର ମଧ୍ୟରୁ ଗତକାଲି ମଧ୍ୟ ତାଳଚେର ଏବଂ ଅନୁଗୁଳ ସେଭଳି ଏକ୍ୟୁଆଇ ମାନରେ ଯୋଉ କଥା କୁହାଯାଉଛି ଯେ ସେ ଗତକାଲି ୩୮୦ ଥିଲା ତାଳଚେର ଏବଂ ଅନୁଗୁଳ ଥିଲା ୩୪୬। ଅର୍ଥାତ୍ କୋଉଠି ନା କୋଉଠି ଆମେ ଯଦି କହିପାରିବା ଅନୁଗୁଳ ଏବଂ ତାଳଚେର ସବୁଠୁ ବିଶ୍ୱ ବଳୟ ଭିତରେ ରହିଛି। ଲୋକମାନଙ୍କର ଅବସ୍ଥା ବା ହାଲ ବେହାଲ କଥା ଯୋଉ ପଚାରୁଛନ୍ତି ଯେ କୋଉଠି ନା କୋଉଠି ଏଇ ଯୋଉ ଏକ୍ୟୁଆଇ ମାନ ରହିଛି ବା ରାଜ୍ୟ ପ୍ରଦୂଷଣ ବୋର୍ଡର ଯୋଉ ରିପୋର୍ଟ ରହିଛି ବା କେନ୍ଦ୍ର ପ୍ରଦୂଷଣ ବୋର୍ଡର ଯୋଉ ରିପୋର୍ଟ ରହିଛି, ସେ ରିପୋର୍ଟ ହିଁ ବୟାନ କରୁଛି କି ପ୍ରକୃତରେ କୋଉଭଳି ଭାବେ ଅନୁଗୁଳବାସୀ ଏବଂ ତାଳଚେରବାସୀ ଏଠି ଜୀବନ ଅତିବାହିତ କରୁଥିବେ। ସେ ପ୍ରକୃତରେ ଏ ପ୍ରଦୂଷଣର କାରଣ କଣ? ଆପଣ ଜାଣିଥିବେ ଅନୁଗୁଳ ଏବଂ ତାଳଚେର ର ବିଭିନ୍ନ ଜାଗାରେ ବହୁତ କଳକାରଖାନା ସହିତ କୋଇଲା ଖଣି ମଧ୍ୟ ରହିଛି। ତା ସାଙ୍ଗକୁ ମାଲ ପରିବହନ ଏବଂ ଟ୍ରାନ୍ସପୋର୍ଟେସନ କଥା ଯଦି ରହିବା ଏବଂ ବାହାର ରାଜ୍ୟରୁ ବହୁ ସଂଖ୍ୟାରେ ଗାଡି ମଧ୍ୟ ଏଠାକୁ ଯିବା ଆସିବା କରୁଛି। ତା ସହିତ ଆମେ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ ଶୀତ ଦିନିଆ କଥା ଯଦି ଆମେ କହିବା, ଶୀତ ଦିନିଆ ଯୋଉ କନଷ୍ଟ୍ରକ୍ସନ କାମ ହଉଛି ତାହା ମଧ୍ୟ ଏକ ମୁଖ୍ୟ କାରଣ ହୋଇପାରେ ଯେ ଯୋଉଥିପାଇଁ କି ଲୋକମାନଙ୍କ ମଧ୍ୟରେ ଆପଣ ଜାଣିଥିବେ ତାଳଚେର ଏବଂ ଅନୁଗୁଳକୁ ଦୀର୍ଘ କିଛି ଦିନ ହେଲା ଲୋକମାନଙ୍କ ମଧ୍ୟରେ ଆଜମା ବା ଆସ୍ମା ଯୋଉ କଥା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ତା ସହିତ ଅନ୍ୟାନ୍ୟ ଯୋଉ ଦୁରାରୋଗ୍ୟ ରହିଛି ତାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଗୋଟେ ପ୍ରକାର ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। କିନ୍ତୁ କଥା ହଉଛି
କନଷ୍ଟ୍ରକ୍ସନ କାମ ଇଏ ବଢିବା ଏବଂ ୟା ପାଇଁ ପଲ୍ୟୁସନ ହେବା, ଇଏ ତ ନିଶ୍ଚିତ ଭାବରେ ଆମେ କହିବା ଯେ କେବଳ ଅନୁଗୁଳ ନୁହେଁ ବା ତାଳଚେର ନୁହେଁ, ଇଏ କଟକ, ଭୁବନେଶ୍ୱର ସବୁଠି ବଢିଛି, ଯେଉଁଥିପାଇଁ ଇଏ ଗୋଟେ ବଡ କାରଣ ଭାବରେ ଉଭା ହୋଇଛି। କିନ୍ତୁ କଣ ପଦକ୍ଷେପ ନିଆଯାଉଛି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ?
ନିଶ୍ଚୟ ଏଇ ଯୋଉ ରାଜ୍ୟ ପ୍ରଦୂଷଣ ବୋର୍ଡ ରହିଛି ସେ ତାର କାର୍ଯ୍ୟାନୁଷ୍ଠାନ କଣ, କାହିଁକି କାର୍ଯ୍ୟାନୁଷ୍ଠାନ ନେଇ ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ମଧ୍ୟରେ ବା ଅନୁଗୁଳବାସୀଙ୍କ ମଧ୍ୟରେ ଗୋଟେ ବଡ ପ୍ରଶ୍ନ ଉଠୁଛି।
ଯେତେବେଳେ ମାଲ ପରିବହନ କଥା କୁହନ୍ତୁ ବା ଖଣି ଖାଦାନ କଥା କୁହନ୍ତୁ ବା କଳକାରଖାନାରେ ନିର୍ଗତ ଧୂଆଁ କଥା କୁହନ୍ତୁ, ଏସବୁ ଉପରେ ରୋକ ଲଗାଇବାରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ ହେଉନାହିଁ? ଏ ପ୍ରଶ୍ନ ମଧ୍ୟ ଅନୁଗୁଳ ଏବଂ ତାଳଚେରବାସୀ ଉଠାଇଛନ୍ତି। ଆମେ ଯଦି କହିବା ଯେ ଆଜି ଯଦି କହିବା ଅନୁଗୁଳ 329 ଏକ୍ୟୁଆଇ ମାନ ରହିଥିଲା ବେଳେ ତାଳଚେର ହେଉଛି 355। ଅର୍ଥାତ୍ ଗତକାଲି ଯେତେବେଳେ 380 ଥିଲା ତାଳଚେର ଏବଂ ଅନୁଗୁଳ 346 ଥିଲା, ଅର୍ଥାତ୍ ଗତକାଲି ଏବଂ ଆଜି ଏ ଦୁଇଟି ସହର ଯେ ଯଦି କହିବା ଦେଶର ସବୁଠୁ ପ୍ରଦୂଷଣ ସହର ଏବେ ହେଉଛି। ୟା ପୂର୍ବରୁ ଯେତେବେଳେ ପ୍ରଦୂଷଣର କଥା
ଦେଶର ଟପ୍ ସହର ଭିତରେ ଯେତେବେଳେ ତାଳଚେର ରହୁଛି, ତା ତଳକୁ ଅନୁଗୁଳ ରହୁଛି ବା କଟକ, ଭୁବନେଶ୍ୱର, ବାରିପଦା ଏସବୁ ସହର ରହୁଛନ୍ତି, ତ କୋଉଠି ନା କୋଉଠି ଇଏ ବଡ଼ ପ୍ରଶ୍ନ ଆସୁଛି ଯେ ଏଥିରୁ ମୁକ୍ତି କେମିତି ମିଳିବ ବା ପଲ୍ୟୁସନ ବୋର୍ଡ ରାଜ୍ୟରେ କରୁଛି କ'ଣ, ତାଙ୍କ ଦାୟିତ୍ୱ କ'ଣ ଏବଂ ଦାୟିତ୍ୱ ସଠିକ ଭାବରେ ନିର୍ବାହ କରାଯାଉଛି କି ନାହିଁ, ଏ ବଡ଼ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।